ଭିଭିଆଇପିଙ୍କ ଗସ୍ତ ପାଇଁ ବଳି ପଡ଼ିଲା 3000 ଗଛ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ହୋଇଛି ବଲାଙ୍ଗୀର। ରେଳ ଷ୍ଟେସନରେ ହେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳରେ ଦିନ ରାତି କାମ ଚାଲିଛି। ମୋଦିଙ୍କ ହେଲିକପ୍ଟର ଅବତରଣ ପାଇଁ ଏକ ହେଲିପ୍ୟାଡର ନିର୍ମାଣ ବି ଚାଲିଛି। ତେବେ ଏହି ହେଲିପ୍ୟାଡ ନିର୍ମାଣ ପାଇଁ ସହରୀ ବନୀକରଣ ଯୋଜନାରେ ଷ୍ଟେସନ ପଛପଟେ ଲଗାଯାଇଥିବା ଗଛଗୁଡ଼ିକୁ କାଟି ସଫା କରାଯାଇଥିବା ଅଭିଯୋଗ ହୋଇଛି। କିଏ ଏବଂ କାହା ଅନୁମତିରେ ଏହି ଗଛ କାଟାଯାଇଛି, ତାହା ଜଣାପଡ଼ିନାହିଁ। ଏହି ଅଭିଯୋଗ ପରେ ବଲାଙ୍ଗୀର ଡିଏଫ୍ଓ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଗତ 2015-16 ଏବଂ 2016-17 ମସିହାରେ ସହରୀ ବନୀକରଣ ଯୋଜନାରେ ସହରର ବିଭିନ୍ନ ସ୍ଥାନରେ ପ୍ରାୟ 30,000 ଗଛ ଲଗାଯାଇଥିଲା। ସେଥିମଧ୍ୟରୁ ଷ୍ଟେସନ ପଛପଟେ 3500ଟି ଗଛ ଲଗାଯାଇଥିଲା। ଚାରା ରୋପଣ ସମୟରେ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ନିମ୍ବ, ଶିଶୁ, କରଞ୍ଜ, ଗମ୍ଭାରୀ ଆଦି ଚାରା ରୋପଣ କରାଯାଇଥିଲା। ସେହି ଗଛ ସବୁର ଯତ୍ନ ପାଇଁ ସ୍ୱତନ୍ତ୍ର କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା। ତେବେ କିଛି ଗଛ ଏହାରି ଭିତରେ 6ରୁ 8 ଫୁଟ ଉଚ୍ଚର ହୋଇଯାଇଥିଲେ। ତେବେ ମୋଦିଙ୍କ ଗସ୍ତ ପାଇଁ ଗଛ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି।
କିନ୍ତୁ ଆମର ଗୋଟେ ସହରୀକରଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ସହରୀକରଣ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ମ୍ୟୁନିସିପାଲିଟି ଏନ୍ଏସି ଏରିଆ ମାନଙ୍କରେ ପ୍ଲାଣ୍ଟେସନ୍ କରାଯାଏ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଏବଂ ସେହି କାର୍ଯ୍ୟକ୍ରମ ଅନୁଯାୟୀ 2016 ମସିହାରେ ଯେଉଁ ବନୀକରଣ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ରେଲୱେର ଲ୍ୟାଣ୍ଡରେ କିଛି ପ୍ଲାଣ୍ଟେସନ୍ କରାଯାଇଥିଲା ଏବଂ ସେମାନେ ମଧ୍ୟ ସେଥିରେ ସହମତି ଥିଲେ। ଏବଂ ସେଇ ଯେଉଁ ସମ୍ପୃକ୍ତ ସ୍ଥାନ ଆପଣ କହୁଛନ୍ତି, ଯେଉଁ ଜାଗାରେ ହେଲିପ୍ୟାଡ଼୍ ପାଇଁ ପ୍ରସ୍ତୁତି ଚାଲିଛି, ସେଠି 3500 ଗଛ ଲାଗିଥିଲା 2016 ମସିହାରେ। ଏବଂ ଏଇ ଘଟଣାଟି ଯେତେବେଳେ ମୋ ନଜରକୁ ଆସିଲା, ମୁଁ ଆମର ବଲାଙ୍ଗୀର ବନାଞ୍ଚଳ ଅଧିକାରୀଙ୍କୁ ଏବଂ ସଙ୍ଗେ ସାଙ୍ଗେ ଆମର ଏସିଏମ୍କୁ ବି କହିଥିଲି ଏନକ୍ୱାରି କରିବା ପାଇଁ। ଏବଂ ସେମାନେ ଏନକ୍ୱାରି କରିକି ଯାହା କହୁଛନ୍ତି, ତଥା ସମ୍ପୂର୍ଣ୍ଣ ବୃକ୍ଷ ଗଣାଯାଇ ନାହିଁ, ତଥାପି ପାଖାପାଖି 1000 ଗଛ ନଷ୍ଟ, ମାନେ 1000 ଗଛ ଉପୁଡ଼ି ଯାଇଛି ବୋଲି ଖବର ଆସିଛି ପ୍ରାରମ୍ଭିକ ଖବରରୁ। ବର୍ତ୍ତମାନ ତାପରେ ଯେଉଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ସମ୍ପୃକ୍ତ ରେଲୱେ ବିଭାଗକୁ ପଚରାଯିବ ଯେ ଏଇ ଯେଉଁ ଜିନିଷ ତୁମେ କଲ, ୟା ଉପରେ ସେମାନେ ତ ପରମିସନ୍ ଯେହେତୁ ନେଇନଥିଲେ, କେଉଁ ପରିପ୍ରେକ୍ଷୀରେ ଆଉ କେଉଁ ପରିସ୍ଥିତିରେ ଏଇ କାର୍ଯ୍ୟକ୍ରମ କଲେ? ତେଣୁ ତାଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ଚିଠି ନୋଟିସ୍ ଜାରି ହେବ।
ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଏନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯିଏ ଅଛନ୍ତି ରେଲୱେର ଚିଫ୍ ପିଆରଓ, ସେ ତାଙ୍କୁ ଆମେ ଏଇ ବିଷୟରେ ପଚାରିଥିଲୁ ଏବଂ ସେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ବର୍ତ୍ତମାନ ଆଗକୁ ଯେହେତୁ 15 ତାରିଖ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି ଏବଂ ତା ଆଗରୁ କିଛି ବି ଟିପ୍ପଣୀ କରିବାର ସେ ଠିକ ସମୟ ନାହିଁ ବୋଲି କହିଛନ୍ତି। ଏବଂ ସେ ସ୍ୱୀକାର କରିଛନ୍ତି ଯେ କିଛି ରେଲୱେ ଜାଗାରେ ଥିବା ଗଛ ଏବଂ ରେଲୱେର ଯୋଉଟା ବାହାରେ ଥିବା ଜାଗା, ଯୋଉଟା ପ୍ଲାଣ୍ଟେସନ ହେଇଥିଲା, ସେଟା ଗଛ କଟିଂ ହେଇଛି, ତ ସେ ସେଇଟାକୁ ମାନୁଛନ୍ତି, କିନ୍ତୁ ଏହା ଉପରେ ତଦନ୍ତ କରାଯିବ। କିନ୍ତୁ ଯୋଉଟା ରହିଛି ବର୍ତ୍ତମାନ ଯୋଉ ପ୍ରୋଗ୍ରାମ ରହିଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ, ତ ତା ପ୍ରୋଗ୍ରାମ ପାଇଁ ସେ ବର୍ତ୍ତମାନ ପ୍ରୋଗ୍ରାମ ସରିଲା ପରେ ଏହା ଉପରେ କିଛି କୁହାଯିବ ବୋଲି ସେ ସଫା ସଫା କରିଦେଇଛନ୍ତି ଯେ ଏହା ଉପରେ ସେ ଟିପ୍ପଣୀ କରିବାକୁ ଚାହୁଁନାହାନ୍ତି ବୋଲି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ।